ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ କୁତୁ କୁତୁ କେତେ ଦିନ? 90 ଦିନ। 90 ଡେଜ୍ ପରେ ପୁରା କୁତୁକୁତୁ ଶେଷ। ଆପଣ ମାର୍କ କରିବେ ଜିନିଷଟାକୁ। 90 ଡେଜ୍ ପରେ ଆରମ୍ଭ ହେବ ତାଙ୍କର ଭିତରେ କ'ଣ ଭୀମ ଅର୍ଜୁନ ଯୁଢ଼େଇ, ମାନେ ଲଢ଼େଇ ଯେଉଁଟା। ଯେତେବେଳେ ଗୋଟେ ଝିଅଟେ 22 ବର୍ଷ, 25 ବର୍ଷ, 30 ବର୍ଷର ସମ୍ପର୍କଟାକୁ ହଠାତ୍ ଛିନ୍ନ କରିଦେଇକି ପଳେଇ ଯାଉଛି ଆଉ ଜଣଙ୍କ ସାଙ୍ଗରେ ଆଉ ଅଳ୍ପ ଦିନର ସମ୍ପର୍କ ପାଇଁ, କାଲି ସେ ତାକୁ ମଧ୍ୟ ଛାଡ଼ି ଦେଇ ଯାଇପାରେ। ଆପଣ ସବୁବେଳେ ମାନେ ଦେଖିବେ, ଗଣମାଧ୍ୟମ ସବୁବେଳେ ଗୋଟେ ପଟରେ ଚାଲୁଛି, ଆଉ ଅଦର ସାଇଡ଼୍ଟା ବି ଦେଖନ୍ତୁ। ଯେମିତି ଆପଣଙ୍କର ଅନ୍ଧାର ପରେ ଆଲୋକ, ଉଠାଣି ପରେ ଗଡ଼ାଣି, ଭଲ ପରେ ମନ୍ଦ, ସବୁ ଜିନିଷ ସେମିତି ଗୋଟେ ଗୋଟେ କଏନ୍ଟାର ମଧ୍ୟ ଦୁଇଟା ପାର୍ଶ୍ୱ ରହିଛି, ବୁଝିପାରିଲେ? ତେଣୁ ଆପଣ ପ୍ରଥମେ ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ଝିଅଟେ 22 ବର୍ଷ, 25 ବର୍ଷ, 30 ବର୍ଷର ସମ୍ପର୍କଟାକୁ ହଠାତ୍ ଛିନ୍ନ କରିଦେଇକି ପଳେଇ ଯାଉଛି ଆଉ ଜଣଙ୍କ ସାଙ୍ଗରେ ଆଉ ଅଳ୍ପ ଦିନର ସମ୍ପର୍କ ପାଇଁ, କାଲି ସେ ତାକୁ ମଧ୍ୟ ଛାଡ଼ି ଦେଇ ଯାଇପାରେ, ବୁଝିପାରୁଛନ୍ତି? ତେଣୁ ଦୁନିଆରେ ଆମେ ବାପା ମାଆଙ୍କର ଭୁଲ କେତେ ହେଲେ ବାଛିବାର ଆମ ରାଇଟ୍ସ ଆମ ପାଖରେ ନାହିଁ। ଶୁଦ୍ଧିକ୍ରିୟାଟାର ଆପଣ ସବୁବେଳେ ତା ବୁଝନ୍ତୁ, ଶୁଦ୍ଧିକ୍ରିୟାଟା କାହିଁକି ହେଉଛି ନା, ଶୁଦ୍ଧିକ୍ରିୟାଟା କାହିଁକି ହେଉଛି ସେଇଟା ବି ଚିନ୍ତା କରନ୍ତୁ। ଶୁଦ୍ଧିକ୍ରିୟାଟା ଏଇଥିପାଇଁ ହେଉଛି, ଯେତେବେଳେ ଗୋଟେ ଝିଅଟିଏ ଜନ୍ମ ହୁଏ, ଜେନେରାଲ ସେନ୍ସରେ ଆମର କଲଚର ଅନୁସାରେ ଜେନେରାଲି ଝିଅଟିଏ ବାହା ହେଇକି ପୁଅ ଘରକୁ ଯାଏ। କିନ୍ତୁ ବହୁତ କମ୍ ଜାଗାରେ ଯେଉଁଟାକୁ ଆମେ କହୁଛେ ଘର ଜୋଇଁ ବୋଲି, ପୁଅଟିଏ ବାହା ହେଇକି ଝିଅ ପାଖକୁ ଆସେ, ଘର ଜୋଇଁ ବୋଲି ଯେଉଁଟାକୁ ଆମେ କହୁଛେ। କିନ୍ତୁ ବେଶୀ ମାନେ ଯେଉଁଟା ଅଧିକା ଯେଉଁଟା, ଯଦି ଆମ ଗଣତନ୍ତ୍ର ଆମେ ଗୋଟେ ଅଛେ ଯେଉଁ ଦେଶରେ, ଯଦି ଜଣେ ଟପ୍ ଲେବୁଲର ଗୋଟେ କ୍ରିମିନାଲ ଯଦି ତାକୁ ସିଏ ବି ନେତା ହେଉଛି, ତାକୁ ଆମେ ତା ପଛରେ ଆମେ ଲଗାଉଛୁ ଅନରେବଲ୍, ଅନରେବଲ୍ ବିଧାୟକ। ତେଣୁ ଏଠି ଯେହେତୁ ଅଧିକା ପରିମାଣର ଝିଅମାନେ ଜେନେରାଲି ପୁଅ ଘରକୁ ବାହା ହେଇକରି ଯାଆନ୍ତି, ପୁଅ ଘରେ ଯାଇକି ରହନ୍ତି ଜେନେରାଲ ସେନ୍ସରେ। ତେଣୁ ଏଠି ଯଦି ଆପଣ ଦେଖିବେ, ଏଇ ଯେଉଁ ପର୍ଟିକୁଲାର ଘଟଣା ଗୁଡ଼ିକରେ ଝିଅଟି ଯେତେବେଳେ ମା ପେଟରେ ରହୁଛି, ପେଟରେ ଯେତେବେଳେ ରହୁଛି, ସେବେଠୁ ସେ ଝିଅ କି ପୁଅ ଆମେ ଜାଣିନେ, କିନ୍ତୁ ସେବେଠୁ ମାଆର ଟ୍ରିଟମେଣ୍ଟ ଆରମ୍ଭ ହୋଇଯାଉଛି। ସିଏ ରୋଷେଇ କରିବନି, ସିଏ ଭଲ ମନ୍ଦ ଟିକେ ଖାଇବ, ସିଏ ଅମୁକ ହେବ, ମାନେ ବହୁତ ଗୁଡ଼ିଏ କଥା। ମେଡ଼ିସିନ ଠାରୁ ଆରମ୍ଭ କରି ଆପଣ ଦେଖନ୍ତୁ, ଛୁଆଟିଏ ରହିଲାଠୁ ଆରମ୍ଭ ହେଉଛି ବର୍ତ୍ତମାନ ଡକ୍ଟରମାନଙ୍କ ସାଙ୍ଗେ କନସଲ୍ଟ, କେଉଁ ଡାକ୍ତରଖାନାରେ ସେ ଦେଖାହେବ, କେଉଁ ନର୍ସିଂହୋମରେ ସେ ରହିବ, ତାର ବିଲ୍ କେତେ, ତାକୁ କେତେ ଏକ୍ସପେଣ୍ଡିଚର ଅଛି, ସିଜରିଆନ୍ ହେବ କି ନର୍ମାଲ ଡେଲିଭରି ହେବ, ଏମିତି ଅନେକ କଥା। ଚବନପ୍ରାଶଠୁ ଆରମ୍ଭ କରିକିରି ମାନେ ଅମୁଲ ପର୍ଯ୍ୟନ୍ତ ଗୋଟେ ମାଆଟିକୁ ଦିଆଯାଉଛି। ସେବେଠୁ ଯେତେବେଳେ ଜନ୍ମ ହୋଇଯାଉଛି, ସେତେବେଳେ କ'ଣ ହେଉଛି, LIC ଠୁ ଆରମ୍ଭ କରି ବିଭିନ୍ନ ବ୍ୟାଙ୍କର ବିଭିନ୍ନ ସ୍କିମ୍ ତିଆରି ହେଇଛି ବର୍ତ୍ତମାନ କେବଳ ଝିଅ ବାହାଘର କରିବା ପାଇଁ। ହଁ, ବାପା ମା' ମାନେ, ଭାଇମାନେ ସମସ୍ତେ କିଏ ନା କେଉଁଠି ଅନେକ ଜାଗାରେ ଦେଖିବେ, ମାଆଟିଏ ଘରୁ ଚାଉଳ ଚୋରି କରି ବିକ୍ରି କରୁଛି, ତାର ପଇସାକୁ ରଖୁଛି ଝିଅର ବାହାଘର ପାଇଁ। ବାପ ପକେଟରୁ ପଇସା ଚୋରି କରିକି ରଖୁଛି ସ୍ତ୍ରୀଟି, କ'ଣ ପାଇଁ? ତା ପାଇଁ ରଖୁନି, ତା ଝିଅର ବାହାଘର କରିବା ପାଇଁ। ଭାଇଟିଏ ତାର ପକେଟ ମନିରୁ ସଞ୍ଚିକି ରଖୁଛି, ତା ଭଉଣୀର ବାହାଘର ଏଇଟା ସେ ଗିଫ୍ଟ ଦେବ। ଯେଉଁ ତମାମ ଜିନିଷ ଗୁଡ଼ାକ ଆପଣ ଦେଖନ୍ତୁ, ହଠାତ୍ ଯେତେବେଳେ ଝିଅଟି ଆଉ ଜଣକୁ ପ୍ରେମ କରିକି ଆଉ ଜଣଙ୍କ ସାଙ୍ଗେ ପଳେଇ ଯାଉଛି, ଏଇ ଯେଉଁ ସମସ୍ତଙ୍କର ଯେଉଁ ଡ୍ରିମ୍ ଥିଲା, ସମସ୍ତଙ୍କର ଯେଉଁ ଚିନ୍ତାଧାରା ଥିଲା, ଯେଉଁ ଚେତନା ଥିଲା, ଯେଉଁ ଚିନ୍ତାଧାରା ଥିଲା, ସେଗୁଡ଼ାକ ହଠାତ୍ କେଉଁଠି ନା କେଉଁଠି ପାଣି ଫଟକା ଭଳିଆ ମିଳେଇ ଯାଉଛି। କାହିଁକି? ଏଠି ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ତା ମାନେ ମୁଁ କହୁନି ଝିଅଟି ଭଲ ପାଇକି ଭୁଲ କାମ କରିଛି ବୋଲି। ତାର ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ସିଏ କାହାକୁ ମ୍ୟାରେଜ୍ କରିବ, କାହା ସାଙ୍ଗରେ ଜୀବନସାଥୀ କରିବ, ତାର ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ସେ ସେଇଟା ଚୁଜ୍ କରିପାରିବ। କିନ୍ତୁ ଆପଣ ଯେମିତି ମୁଁ କଲେଜକୁ ଗଲାବେଳେ ଯେଉଁ ସାଇକେଲଟାକୁ ଚୁଜ୍ କରୁଥିଲି, ଏଇ ସାଇକେଲଟା ମୋର ଦରକାର, ସେଇ ସାଇକେଲଟା ଉପରେ ମୁଁ ଘରେ ଆସିକି କହୁଥିଲି, ମୋତେ ଏଇ ସାଇକେଲଟା ଦରକାର, ମୁଁ ଏଠି ଏଇଟା ଧରିକି କଲେଜ ଯିବି। ଯେତେବେଳେ ଆଉ ଟିକେ ବଡ଼ ହେଲୁ, ଏଇ ଟୁ ହ୍ୱିଲରଟା ଆମକୁ ଦରକାର, ଏଇ ଟୁ ହ୍ୱିଲରଟା ନେଇକି ମୁଁ କଲେଜ ଯିବି। ଜେନେରାଲ ସେନ୍ସରେ ଦେଖ, ସେଇଭଳି ଭାବରେ ଆପଣ ଯେତେବେଳେ ଗୋଟେ ବୟଫ୍ରେଣ୍ଡଟେ ଚୁଜ୍ କରୁଛନ୍ତି, ସେତେବେଳେ ମଧ୍ୟ ଆପଣଙ୍କର ରେସ୍ପନ୍ସିବିଲିଟି ହେଉଛି, କାହିଁକି ଆପଣ ଯେଉଁ ବଡ଼ିଟା ଆଜି ତିଆରି କରିଛନ୍ତି, ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ର କଥା ଯେଉଁଟା କହୁଛନ୍ତି, ଯେଉଁ ବଡ଼ିର କଥା ଚିନ୍ତା କହୁଛନ୍ତି, ସେ ବଡ଼ିଟା ଆପଣଙ୍କର ନୁହେଁ, ଆପଣଙ୍କର ମା ଏବଂ ବାପର। ଆପଣଙ୍କର ସେଇଟା ହେଉଛି ଗୋଟେ କ'ଣ ମାଂସ ପିଣ୍ଡୁଳାଟେ। ଆପଣ ଯେଉଁ ଜନ୍ମ ଦେଇଛନ୍ତି ଆପଣ ତାକୁ, ଏବଂ ପର ମୁହୂର୍ତ୍ତରେ କ'ଣ ହେଇଛି ନା ଆପଣଙ୍କ ପିଣ୍ଡ ଭିତରେ ଯେଉଁ ପ୍ରାଣ ଦେଇଛି କିଏ? ସେଇ ବାପା ମା ଦେଇଛନ୍ତି। ତେଣୁ ଆପଣଙ୍କ ବଡ଼ିରେ ଆପଣଙ୍କର କୌଣସି ପ୍ରକାର ରାଇଟ୍ସ ନାହିଁ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଯେଉଁଭଳି ଭାବରେ ଆମେ ଭଗବାନଙ୍କୁ ଆମେ ତ ନିଜେ ତିଆରି କରୁଛେ, ଭଗବାନଙ୍କୁ ଆମେ ନିଜେ ଭଗବାନଙ୍କୁ ଆମେ ତିଆରି କରୁଛେ ନା? ଆରେ ଜଗନ୍ନାଥଙ୍କ ମୂର୍ତ୍ତିଟାକୁ କି ମଣିଷ ତିଆରି କରିଛି?
ଗଣେଶଙ୍କ ମୂର୍ତ୍ତିଟାକୁ ମଣିଷ ତିଆରି କରୁଛି। ପର ମୁହୂର୍ତ୍ତରେ ଆମର ଏତେ ତା ଉପରେ ବିଶ୍ୱାସ ଆସୁଛି, ଏତେ ପ୍ରକାର ଫୁଲ ଟିକେ, ଚନ୍ଦନ ଟିକେ ଦେଇକି ଯେତେବେଳେ ଆମେ ତାଙ୍କ ପ୍ରାଣ ପ୍ରତିଷ୍ଠା ହେଇଯାଉଛି, ତାଙ୍କ ଉପରେ ଆମର ଏତେ ବିଶ୍ୱାସ ଆସୁଛି ଈଶ୍ୱରଙ୍କ ଉପରେ, ଆମେ ସେଇଠି ତାଙ୍କୁ ଆମେ ତିଆରି କରିଛେ, ଆମେ ତାଙ୍କୁ ହାତ ଯୋଡ଼ିକି ମାଗୁଛେ, ହେ ପ୍ରଭୁ, ମୋତେ ଏଇ ବିପଦରୁ ରକ୍ଷା କର। ସେଇଟାକୁ କୁହାଯିବ କ'ଣ? ବିଶ୍ୱାସ ଯାହାକୁ କୁହାଯାଏ। ତେଣୁ ଆପଣଙ୍କୁ ଯେତେବେଳେ ବାପା ମା ଆପଣଙ୍କୁ ତିଆରି କରିଛନ୍ତି, ଆପଣଙ୍କୁ ଯେତେବେଳେ ବାପା ମା ଆଣିକିରି ରଖିଛନ୍ତି, ଗୋଟେ ପ୍ରାଣ ପ୍ରତିଷ୍ଠା ଆପଣଙ୍କ ପାଖେ କରିଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ମନ ଦୁଃଖ ହେଲେ, ଆପଣମାନଙ୍କର ଆଖିରୁ ଲୁହ ବୋହିଲେ, ନିଶ୍ଚିତ ଭାବରେ ବାପା ମା ମାନେ ଆପଣଙ୍କ କଥା ବୁଝିବେ। ଆପଣଙ୍କର କାମ ହେଉଛି ପ୍ରାର୍ଥନା କରିବା, ଆପଣଙ୍କର କାମ ନୁହଁ ଛଡ଼େଇ ନେବା। କାହିଁକି ନା ଆପଣଙ୍କୁ ତିଆରି କରିଛନ୍ତି କିଏ? ବାପା ମା ମାନେ ତିଆରି କରିଛନ୍ତି। ତେଣୁ କେଉଁଠି ନା କେଉଁଠି ବାପା ମାଆଙ୍କ ଉପରେ କୋଶ୍ଚିନ୍ କରିବାର ଅଧିକାର କାହାର ମଧ୍ୟ ନାହିଁ। ପୁଅ 100%। ଆପଣ ଗୋଟେ ଚିନ୍ତା କରନ୍ତୁ, ସେ ଯେଉଁ ପୁଅର କଥା ଯଦି ଆପଣ କହିବେ, ପୁଅ ବି ମଧ୍ୟ ଭୁଲ କରିଛି। କାହିଁକି? ଏ ମଣିଷକୁ କୁହାଯାଉଛି ଗୋଟେ ସାମାଜିକ ପ୍ରାଣୀ। ମଣିଷ ଗୋଟେ ସାମାଜିକ ପ୍ରାଣୀ। କ'ଣ ପାଇଁ କୁହାହେଉଛି ସାମାଜିକ ପ୍ରାଣୀ? ଏଇଥିପାଇଁ କୁହାହେଉଛି ମଣିଷ ଜଣେ ସାମାଜିକ ପ୍ରାଣୀ। ମଣିଷ ବିନା ସମାଜରେ ବଞ୍ଚିପାରିବ ନାହିଁ। ଆପଣଙ୍କୁ ନେଇ ଟେକି ନେଇ ଗୋଟେ ଜଙ୍ଗଲରେ ରଖାହେବ, କେତେଦିନ ଆପଣ ରହିବେ? ଆଦିମ ମଣିଷ ଯେଉଁମାନେ ଲଙ୍ଗଳା ହେଇକି ଜୀବନଯାପନ କରୁଥିଲେ, ସେମାନେ ମଧ୍ୟ ଗୋଟେ ସମାଜକୁ ନେଇକି ଚଳୁଥିଲେ। ଆମେ ମଧ୍ୟ ଗୋଟେ ସମାଜକୁ ନେଇକି ଚଳିବା। ସବୁ ଜିନିଷ ଗୋଟେ ରିଲେସନସିପ୍ ରହିଛି। ଆପଣ ଦେଖିବେ, କୁହାହେଉଛି ତାର ଯଦି ଶାଶୁ ଥାଆନ୍ତା, ସେ ଶାଶୁଟାର ରିକ୍ୱାରମେଣ୍ଟଟା କ'ଣ, ଶାଶୁର କ'ଣ ଜିନିଷଟା କ'ଣ ସେ ବୁଝିଥାନ୍ତା। ମନେକର ମୁଁ ମୋର ଜେଜେବାପା ଜେଜେମା ନାହାନ୍ତି, ଆମେ ଜନ୍ମ ହେଲା ବେଳକୁ ମୋ ଜେଜେବାପା ଜେଜେମା ଆମର ନଥିଲେ। ଜେଜେବାପା ଜେଜେମାଙ୍କର ଯେଉଁ ସ୍ନେହ କ'ଣ, ସେଇଟା ଆମେ ଫିଲ୍ କରିପାରିନୁ। ତେଣୁ ଯେଉଁ ପୁଅଟି ମଧ୍ୟ ବାହା ହେଉଛି, ତାର କାମ ହେଉଛି ଯେ ସିଏ କିଭଳି ଭାବରେ ଶାଶୁ ଆଉ ଶ୍ୱଶୁରଙ୍କର ରିଲେସନଟା କ'ଣ, ସେ ତା ଜୀବନ ଯାକ ବୁଝିପାରିବ ନାହିଁ। କାହିଁକି? ଯେଉଁ ମନ୍ତ୍ରପାଠରେ ଯେଉଁ ଆମେ ଯେଉଁ ହିନ୍ଦୁ, we are general ସେନ୍ସରେ we are Hindu. ତେଣୁ ଆମେ ଯେଉଁ ମନ୍ତ୍ରପାଠରେ ଯେଉଁ ପ୍ରକାର ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା, ଏଇ ଯେଉଁ ଏତେ ସୁନ୍ଦର ଭାବରେ ଯେଉଁ ମନ୍ତ୍ରପାଠ ହେଇକି ବାଜା ବାଜୁଥିବ, ବାଣ ଫୁଟୁଥିବ, ଏଇ ଯେଉଁ ମାନେ ପଡ଼ିଶା ଘର ଲୋକମାନେ ଜୋଇଁଟାକୁ ଦେଖୁଥିବେ, ତାଙ୍କ ଘର ଜୋଇଁ ଆସିଲା, ଏ ଯେଉଁ ପରମ୍ପରା ଆମେ ଯେଉଁଟା କହୁଛେ, ସେ ଜିନିଷ ଆଉ ସେ ପାଇପାରିବ ନାହିଁ। ନା, ଭଲ ପାଇବାଟା କୌଣସି ପ୍ରକାର ଖରାପ ଜିନିଷ ନୁହେଁ। ଏଇଟା ଆବାହମାନ କାଳରୁ ଅଛି, ଥିଲା, ଆଜି ଅଛି, ଆଗକୁ ମଧ୍ୟ ରହିବ, ତାକୁ କେହି ବନ୍ଦ କରିପାରିବେନି। ପ୍ରେମ କରିବା କୌଣସି ପ୍ରକାର ପାପ ଜିନିଷ ନୁହେଁ। କିନ୍ତୁ ଆପଣଙ୍କ ପ୍ରେମ କରୁଛନ୍ତି ତା ମାନେ ନୁହେଁ ପ୍ରେମରେ ଅନ୍ଧ ହେଇକରି ବାପା ମାଆଙ୍କୁ ଆପଣମାନେ ଭୁଲିଯିବେ। ନିଶ୍ଚିତ ଭାବରେ ଅନେକ ଉଦାହରଣ ରହିଛି ଯେଉଁଠି ପୁଅ କିମ୍ବା ଝିଅ ଯେଉଁଠି ପ୍ରେମ କରିଛନ୍ତି, ପର ମୁହୂର୍ତ୍ତରେ ପରିବାର ଲୋକମାନେ ଏଗ୍ରି କରିନାହାନ୍ତି ମ୍ୟାରେଜ୍ କରିବା ପାଇଁ। କେଉଁଠି ନା କେଉଁଠି ସେମାନେ ଏକ୍ସପିରିଏନ୍ସଡ, କେଉଁଠି ନା କେଉଁଠି ସେମାନେ ନିଜେ ଫିଲ୍ କରନ୍ତି, ମନେକର ମୋ ପୁଅ ଅମକ ଝିଅଟା କୁହାହେଉଛି, ଯେହେତୁ ସେମାନଙ୍କର ପୂର୍ବରୁ ଏକ୍ସପିରିଏନ୍ସ ଅଛି, ସେମାନେ ଏକ୍ସପିରିଏନ୍ସ ହୋଲ୍ଡର, ଯେଉଁମାନେ ଆପଣଙ୍କ ପରିବାରରେ ବାପା ମା, ଦାଦା, ବଡ଼ ବାପା ଯେଉଁମାନେ ସବୁ ଅଛନ୍ତି, ମାନେ ପୂର୍ବଜମାନେ ଯେଉଁମାନେ ସବୁ ଅଛନ୍ତି, ସେମାନେ ଏକ୍ସପିରିଏନ୍ସ ଲୋକ। ଯଦି ସେ ଏକ୍ସପିରିଏନ୍ସ ଲୋକମାନେ କେଉଁଠି ନା କେଉଁଠି ନିଜେ ଫିଲ୍ କରିଛନ୍ତି ଯେ ନାଇଁ ନାଇଁ, ଏଇଠି ମ୍ୟାରେଜ୍ କଲେ ମୋ ଝିଅ ଭଲରେ ରହିପାରିବ ନାହିଁ, କିମ୍ବା ଏଇଠି ମ୍ୟାରେଜ୍ କଲେ ମୋ ପୁଅ ଭଲରେ ରହିପାରିବ ନାହିଁ, ଯଦି ସେମାନେ ମନା କରୁଛନ୍ତି, ଡିନାଏ କରୁଛନ୍ତି, ଆପଣଙ୍କର ଗୋଟେ ପଟେ ହେଉଛି ସେ ରିକ୍ୱାରମେଣ୍ଟ ଅଛି, ଅଦର ସାଇଡ଼୍ରେ ବାପା ମା ମାନେ ଡିନାଏ କରୁଛନ୍ତି। ତେଣୁ ଆପଣଙ୍କର କାମ ହେଉଛି କେତେ ସୁନ୍ଦର ଭାବରେ ସେ ଜିନିଷଟାକୁ ମଝିରେ ଗୋଟେ ବ୍ରିଜ୍ଟେ ତିଆରି କରି କେଉଁ ଭଳି ଭାବରେ ବ୍ରିଜ୍ଟା କ୍ରସ୍ କରିବେ। ତା ମାନେ ନୁହେଁ କୁମ୍ଭୀରଟା ମଝିରେ ଅଛି, ବ୍ରିଜ୍ ଭିତରେ କୁମ୍ଭୀର ନଈକୁ ଡେଇଁ ପଡ଼ିବ, ନଈକୁ ଡେଇଁ ଗଲେ କୁମ୍ଭୀର ଖାଇବ। ବ୍ରିଜ୍ଟା କେଉଁ ଭଳି ଭାବରେ ତିଆରି ହେବ, ଅର୍ଥାତ୍ କେଉଁ ଭଳି ଭାବରେ ଲୋକଙ୍କୁ ତାଙ୍କ ବାପା ମାଆଙ୍କୁ କନଭିନ୍ସ କରିବାକୁ ପଡ଼ିବ, ଅଲଗା ଅଲଗା ଯଦି କିଏ ଲୋକ ଅଛନ୍ତି ତାଙ୍କୁ ଡାକିକି ବାପା ମାଆଙ୍କୁ କନଭିନ୍ସ କରିବାକୁ ପଡ଼ିବ। ତାଙ୍କୁ କନଭିନ୍ସ କରିବାର ଦାୟିତ୍ୱ ହେଉଛି ଆପଣଙ୍କର। ଯେଉଁଭଳି ଭାବରେ ଆମେ ଗୋଟେ ବାରମ୍ବାର ବାରମ୍ବାର ଏଗେନ୍ ଆଣ୍ଡ ଏଗେନ୍, ମାଟ୍ରିକରେ ଆପଣ 12 ଥର ଫେଲ୍ ହେଲେ ମଧ୍ୟ 13 ଥର ଯେତେବେଳେ ଯାଉଛନ୍ତି ପରୀକ୍ଷା ଦେବା ପାଇଁ, ତାପରେ ମଧ୍ୟ ଠାକୁରଙ୍କୁ ଧୂପଟେ ଦେଉଛନ୍ତି, ନଡ଼ିଆ। ଘର ଲୋକ, ପରିବାର ଲୋକମାନେ ଯଦି ବାପା ମା ମାନେ କିମ୍ବା ପୂର୍ବଜମାନେ ବାରମ୍ବାର again and again, again and again ମନା କରିଛନ୍ତି, ତାପରେ ମଧ୍ୟ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ଯେ ବାପା ମା କେତେବେଳେ ସେମାନେ ଗ୍ରୀନ୍ ସିଗ୍ନାଲ୍ ଦେବେ, ସେଇ ସମୟରେ ଆପଣ ଯିବେ। ସୋ ଦେଖିଲେ, ଯଦି ମନେକର ମୁଁ ମନେକର ଗୋଟେ ଆମ୍ବଟେ ମୁଁ ଆଣିକି ଆସିଲି, ମୁଁ ଘରକୁ ଦେଖିଲା ବେଳକୁ ସେଇଟା ଆମ୍ବେଡ଼ା, ମୁଁ ସେଇଟା ଖାଇବି କି? ଫୋପାଡ଼ି ଦେବେ। ଯଦି ବାପା ମା ଏକ୍ଜାକ୍ଟଲି ବାପା ମା ମାନଙ୍କର ଯଦି 22 ବର୍ଷ କି 30 ବର୍ଷ ସମ୍ପର୍କ ଭିତରେ ବାପା ମାଙ୍କର ଯିଏ ହେଇପାରିଲା ନାହିଁ, ସେମାନେ କେଉଁଠି ନା କେଉଁଠି ତାଙ୍କର ବି ରାଇଟ୍ସ ଅଛି ନା। ସେ କହିଲେ ଯେ ଯଦି ଆମେ 22 ବର୍ଷ 23 ବର୍ଷ କଳା କରି ପିଲାଟାକୁ ମଣିଷ କରି, ସିଏ ଆମର କଥା, ଆମର ମନର ଦୁଃଖ, ମନର କୋହ, ଛାତିର ମାନେ ଯେଉଁ ଯନ୍ତ୍ରଣା, ଏ ଜିନିଷକୁ ସମସ୍ତଙ୍କୁ ପର କରି ଦେଇକରି ମାତ୍ର 6 ମାସ କି 6 ବର୍ଷ କି 3 ବର୍ଷର ରିଲେସନସିପ୍ ପଛରେ ଦୌଡ଼ି ଦେଇ ପଡ଼ିଲା, ତାହେଲେ ଆମର କିଛି ରଖିବା ତାର ସାଙ୍ଗେ ସମ୍ପର୍କ ନାହିଁ। ଆଜିଠୁ ସେ ଆମ ପାଇଁ ମୃତ। ଜେନେରାଲ ସେନ୍ସରେ ଏଇଟା ହେଉଛି ତାର ଇଣ୍ଟରନାଲ କଥା। ତେଣୁ ସେମାନେ ଏମାନେ ଆଙ୍କ ଜାଗାରେ ଠିକ୍, ଇଏ ତାର ଜୀବନସାଥୀ କରିବା ପାଇଁ ଯାଇଛି, ଇଏ ଆ ଜାଗାରେ ଠିକ୍ ଅଛି, ଆର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଆର ବୟସ ହେଇସାରିଛି, ଆର ଫଣ୍ଡାମେଣ୍ଟାଲ ରାଇଟ୍ ସବୁ ଜିନିଷ ଅଛି, ଇଏ ତା ବାଟରେ ଠିକ୍, ବାପା ମା ମାନେ ମଧ୍ୟ ତାଙ୍କ ବାଟରେ ଠିକ୍। ସେଇଟା ହେଉଛି everything is depend upon the ମାନେ କ'ଣ ଲାଇଫଷ୍ଟାଇଲ୍, କେଉଁମାନେ ମନେକର କେଉଁ କେଉଁମାନେ କାହା ସାଙ୍ଗରେ, ଅନେକ ଜାଗାରେ ଦେଖିବେ ମାଟ୍ରିକଟାକୁ ତିନିଥର ଲୋକ ଫେଲ୍ ହେଇଛନ୍ତି, ତାପରେ ଆଇଏଏସ୍ ପାଇଛନ୍ତି। ସେମିତି ଅନେକ ଜାଗାରେ ବାପା ମାଆଙ୍କର ମନେକର 22 ବର୍ଷ କି 25 ବର୍ଷର ସମ୍ପର୍କକୁ ବାପା ମାଆଙ୍କୁ ସେ ପର କରିଦେଲା, ପର ମୁହୂର୍ତ୍ତରେ ସ୍ୱାମୀ ପାଖରେ ମଧ୍ୟ ଖୁସିରେ ରହିବାର ବହୁତ ନଜିର ରହିଛି, ମାଡ଼ଗୋଡ଼ ହେଇକିରି ଡାଇଭର୍ସ ହେବାର ତାର ମଧ୍ୟ ନଜିର ରହିଛି। କିନ୍ତୁ ଜେନେରାଲ ସେନ୍ସରେ କ'ଣ ହୁଏ, ବାପା ମା ମାନେ ଯେଉଁ ବାହାଘରଟା ଠିକ୍ କରିଥାନ୍ତି, କିନ୍ତୁ ବାପା ମା ମାନଙ୍କର ଖୁସିରେ ଯେଉଁ ବାହାଘରଟା ହେଇଥାଏ, ଯେଉଁ ଗାର୍ଡ଼ିଆନ୍ ମାନଙ୍କର ବାହାଘରଟା ହେଇଥାଏ, ସେଇ ଜାଗାରେ ଶୁଣନ୍ତୁ, ଜେନେରାଲ ସେନ୍ସରେ ଆମେ ପରିବାର ଭିତରେ ଯେତେବେଳେ ରହୁଛେ, ସେତେବେଳେ ସମସ୍ତ ଭାଇ ଭଉଣୀ ଝଗଡ଼ା ହେଉଛେ, ମା ପୁଅ ଝଗଡ଼ା ହେଉଛନ୍ତି, ସମସ୍ତଙ୍କ ସାଙ୍ଗ ଭିତରେ ଗୋଟେ ଛାତ ତଳେ ରହିଲା ପରେ କ'ଣ ହୁଏ, ସମସ୍ତେ ସମସ୍ତଙ୍କ ଝଗଡ଼ା ହୁଏ। କିନ୍ତୁ ଏଇ ଯେଉଁ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ କୁତୁ କୁତୁ କେତେ ଦିନ, 90 ଦିନ, 90 ଡେଜ୍ ପରେ ପୁରା କୁତୁକୁତୁ ଶେଷ। ଆପଣ ମାର୍କ କରିବେ ଜିନିଷଟାକୁ, 90 ଡେଜ୍ ପରେ ଆରମ୍ଭ ହେବ ତାଙ୍କର ଭିତରେ କ'ଣ ଭୀମ ଅର୍ଜୁନ ଯୁଢ଼େଇ ମାନେ ଲଢ଼େଇ, ଯେଉଁଟା ଯେତେବେଳେ ତାଙ୍କର ଲଢ଼େଇ ଯେତେବେଳେ ଆରମ୍ଭ ହେବ, ସେଇ ସମୟରେ ଯଦି ପରିବାର ଲୋକମାନେ ଥାଆନ୍ତି, ବାପା ମା ମାନେ ଥାଆନ୍ତି, ତାଙ୍କ ପରିବାର ଆଙ୍କ ପରିବାର ଥାଆନ୍ତି, ସେ ଜାଗାରେ କ'ଣ ଏମାନେ ଯାଇକି ସେ ଗୋଟେ ସମାଧାନ କରନ୍ତି। ତୁ ଝିଅ ଆମ ଘରକୁ କିଛି ଦିନ ମାସେ ରହିଯା ଆମ ଘରେ, ତାପରେ ଦେଖିବା। ସେ ଯେଉଁ ମାସେ ଭିତରେ ତା ପୁଅଟି ପୁଣି ଆସେ, ଆଉ ଯାହା ହେଲାଣି ହେଲାଣି, କାହିଁକିନା ଯେଉଁ ରାଗ ସମୟ କିଛି ସମୟ ପରେ ରକ୍ତଟା ଥଣ୍ଡା ହେଇଯାଇଥାଏ। ତେଣୁ ସେମାନେ ଆସିକି ପୁଣି ଝିଅକୁ ଇଏ ନେଇକି ଯାଏ କି ଏଇ ଶ୍ୱଶୁର ଘରଠୁ ଟିକେ ଯିବା ବଜାର ବୁଲି ଦେଇକି ପଳେଇ ଆସିବା, ଏଇ ହେଲେ ପୁଣି ଆଉଥରେ ଗୋଟେ ପ୍ୟାଚଅପ୍ ହେଇଯାଏ। କିନ୍ତୁ ଜେନେରାଲ ସେନ୍ସରେ ଯେତେବେଳେ ବାପା ମାଆଙ୍କୁ ନ ପଚାରିକିରି, ବାପାଙ୍କୁ ଅସନ୍ତୁଷ୍ଟ କରି, ବାପା ମାଆଙ୍କୁ ମାନେ ଗୋଇଠା ମାରିଦେଇକି ଯଦି କେଉଁ ଝିଅ ଘରୁ ବାହାରକୁ ପଳାଏ କିମ୍ବା ପୁଅ ଯଦି ଘରୁ ବାହାରିକି ପଳାଇଥାଏ କୌଣସି ଝିଅ ପଛରେ, ତାହେଲେ ବାପା ମା ମାନେ ଏଇ ଯେଉଁ ସମୟରେ ଆଉ ହାତ ଦିଅନ୍ତି ନାହିଁ। କାହିଁକି? ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ, ଆପଣଙ୍କ ମୁଣ୍ଡ ଉପରେ ତାଙ୍କର ହାତ ନଥାଏ। ହାତ ନଥାଏ ମାନେ ତ ଆପଣ କଲବଲ ହେବାଟା ସ୍ୱାଭାବିକ କଥା। ପ୍ରତି କ୍ଷେତ୍ରରେ ନୁହେଁ, ଆପଣଙ୍କର ଆରେଞ୍ଜ ମ୍ୟାରେଜ୍ ହେଉ କିମ୍ବା ଲଭ୍ ମ୍ୟାରେଜ୍ ହେଉ, ସବୁ କ୍ଷେତ୍ରରେ ଆପଣ ଦେଖିବେ, ଏଇଟା ଏଇ କ୍ଷେତ୍ରରେ କେବଳ ନୁହେଁ, ଆପଣଙ୍କର ଆରେଞ୍ଜ ମ୍ୟାରେଜ୍ ହେଉ କିମ୍ବା ଲଭ୍ ମ୍ୟାରେଜ୍ ହେଉ, ପ୍ରତି କ୍ଷେତ୍ରରେ 90 ଦିନ ମିନିମମ୍ ଗୋଟେ ବାହାଘର 90 ଦିନ ପରେ ଆପଣ ଦେଖିବେ ଗୋଟେ ଭଟ୍ଟା ଆସିକି ପହଞ୍ଚିବ, ଜୁଆର ଚାଲିଥିବ, ତାପରେ ଭଟ୍ଟା ଆସିବ। ସବୁ ଜିନିଷର ଆଜ୍ଞା ଜିରୋରୁ ଆରମ୍ଭ, ଜିରୋରେ ଶେଷ। ନିଶ୍ଚିତ ଭାବରେ ପ୍ରତ୍ୟେକ ମାନେ ପ୍ରତ୍ୟେକ ବିବାହ, ଆଜି ପୂର୍ବରୁ ଯେତେକ ବିବାହ ହେଇଛି ବର୍ତ୍ତମାନ ଷ୍ଟେଜ୍ରେ, ଏବେ ଆଗକୁ ଯେଉଁମାନଙ୍କର ହେବ, ତାର 90 ଦିନ ହେଉଛି ତାଙ୍କର କୁତକୁତୁ ଦିନ। 90 ଦିନ ପରେ ପ୍ରେସର ପଳେଇ ଆସେ ମୁଣ୍ଡ ଉପରେ। କାହିଁକି ଗୋଟେ ପୁଅ ଉପରେ ପ୍ରଚୁର ପ୍ରେସର ଆସେ? କାହିଁକି ସେ ଗୋଟେ ଘରେ ଥିଲା, ଗୋଟେ ପରିବାର ଚଲାଉଥିଲା, ବାପା ମାଆଙ୍କର ପରିବାର ଚଲାଉଥିଲା, ଏବେ ଦୁଇଟା ବାପାଙ୍କର ଚଳାଇବ, ଦୁଇଟା ବାପା ଦୁଇଟା ମା, ତାକୁ ଦେଖିବ ଆଙ୍କୁ ବି ଦେଖିବ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ଯଦି ଆପଣ ଦେଖିବେ, ଗୋଟେ ଝିଅର କ'ଣ ଦୁହିତା, ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା, ଦୁଇଟା ପରିବାର। ଆଗରୁ ତାର ଗୋଟେ ବାପା ଥିଲା, ଏବେ କ'ଣ ଯୋଡ଼େ ବାପା। ତାପରେ ଗୋଟେ ମା ଥିଲା, ଯୋଡ଼େ ମା। ବାପ ଘରେ ତରକାରୀ ଲୁଣିଆ କରୁଥିଲେ କେହି କହୁନଥିଲେ, ଏଠି କିନ୍ତୁ କହିବେ। ତେଣୁ ଏଇଟାକୁ ସେ ସମ୍ଭାଳି ପାରିବା ଦରକାର। ଏଇଟା ଆରମ୍ଭ ହେବ କବେ ତ ଯେଉଁ କହନ୍ତିନି, ଯେଉଁ ବୋହୂ ଚାଲି ନ ଜାଣିଲେ ଲୋ ଗୋଡ଼ ପଡ଼ୁଥିବ ବଙ୍କା, ଯେଉଁଦିନ ବୋହୂ ସଳଖି ଚାଲିବ ମୁହଁ କରିଥିବ ବଙ୍କା। ତେଣୁ ବୋହୂ ଯେତେବେଳେ ଚାଲି ବର୍ତ୍ତମାନ ଜାଣୁନି, ଅର୍ଥାତ୍ 3 ମାସ ପର୍ଯ୍ୟନ୍ତ ସେ ନୂଆ ବୋହୂ, 3 ମାସ ପରେ ଘରର ପୁରୁଣା ବୋହୂ, ଅର୍ଥାତ୍ ଘରର ମହାଲକ୍ଷ୍ମୀ। ତାକୁ ମହାଲକ୍ଷ୍ମୀ ଯଦି ଘରର ସିଏ ହେଲା, ଯିଏ ଘରର ଚାବି ଧରିବ ତା ମୁଣ୍ଡ ସେତିକି ଓଜନ ହେବ। ଆଉ ଟଙ୍ଗ ଟଙ୍ଗ ହେଇକି ଚାଲିଲେ ହେବନି। ଯେଉଁ ଗଛର ଫଳ ଯେତେ ଫଳ ଥିବ ସେ ଗଛ ତଳକୁ ରହିବ। ଠିକ୍ ସେଇଭଳି ଭାବରେ ଯେଉଁ ଘରେ ବୋହୂ ହେଇକି ଆପଣ ଆସିଛନ୍ତି, ମହାଲକ୍ଷ୍ମୀ ହେଇକି ଆସିଛନ୍ତି, ସେ ଘରେ ରହିବାକୁ ହେଲେ ଆପଣଙ୍କୁ ସେତିକି ଝାଡ଼ ଝଞ୍ଜା ଗାଳି ଭଲ ମନ୍ଦ ସବୁ ସହିବାକୁ ପଡ଼ିବ। ତେଣୁ 90 ଦିନ ପରେ ଜେନେରାଲ ସେନ୍ସରେ ଇଏ ନୂଆ ବୋହୂ ହେଇକି ଆଉ ନଥାଏ, ପୁଅ ଆଉ ନୂଆ ଜୋଇଁ ହେଇକି ନଥାଏ, ସେ ରେସ୍ପନ୍ସିବିଲିଟି ବଢ଼ିଯାଏ। ତେଣୁ ଟିକେ ଖୁଟ ଖୁଟ ଖାଟ ଖାଟ ଟିକେ ହେବ ଜେନେରାଲ ସେନ୍ସରେ, ଏଇଟା ମାଇନର କଥା ନାଇଁ। ଦେଖନ୍ତୁ, ଏଇଟା ନୂଆ କଥା କିଛି ନୁହେଁ। ମୁଁ ଦୀର୍ଘ 30 ବର୍ଷ ତଳ ପୂର୍ବ କଥା କହୁଛି। ମୁଁ ଆସି ବିଲଙ୍ଗସ୍ କରୁଛି ଗୋଟେ ନୟାଗଡ଼ର ଗୋଟେ ନିପଟ ମଫସଲ ଗାଁରୁ, ଯେଉଁ ଗାଁକୁ ରାସ୍ତା ନଥିଲା। ଏବେ 5 ବର୍ଷ ପୂର୍ବରୁ ବ୍ରିଜ୍ ତିଆରି ହେଇକି ରାସ୍ତା ହେଇଛି। ବୁଲି ବୁଲି ଆମେ ପାଣି ଭିତରେ, ପାଣି ଏତେ ପାଣି ଭିତରେ ଆମେ ପହଁରିକି ଯାଉଥିଲୁ ଯେଉଁ ଗାଁକୁ ଯେତେବେଳେ ଯାଉ। ସେତେବେଳେ ମଧ୍ୟ ମୋର ମନ ଅଛି, ଆମ ଗାଁର ଜଣେ ଗୋଟେ ଝିଅଟିଏ ଗୋଟେ ଅଲଗା ଜାତିର ପୁଅକୁ ବାହା ହେଇ ପଡ଼ିଲା। ସେଇ ମାନେ କିଛି ଅଛୁଆଁ ଜାତି ନୁହେଁ, ସେଇ ଭଲ ଜାତିରେ ବାହା ହେଇ ପଡ଼ିଲା। ସେତେବେଳେ ତାଙ୍କ ଜାତିର ଲୋକମାନେ ସମସ୍ତେ ମିଶି ସେ ଯେଉଁ ଝିଅର ମାନେ ଦଶାହ କରିଥିଲେ, ସାଇ ଭାଇ ବସିକି ଗାଁରେ ଶୁଦ୍ଧି ହେଇଥିଲେ, ସେମାନେ ଖିଆପିଆ କରିଥିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଝିଅର ତାଙ୍କ ପରିବାର ସାଙ୍ଗେ କୌଣସି ସମ୍ପର୍କ ନାହିଁ। ଏଇଟା 30 ବର୍ଷ ତଳୁ ଥିଲା, ଏଇଟା କିଛି ନୂଆ ଜିନିଷ ନୁହେଁ। କିନ୍ତୁ ଆଜି ଯେ ଏଇଟା ପବ୍ଲିସିଟି ହେବାର କାରଣ କହୁଛି କ'ଣ, ଦୁନିଆ ଅଭି ମୁଠିବେ, ସମସ୍ତଙ୍କ ହାତରେ ମୋବାଇଲ ରହିଲା, ସମସ୍ତଙ୍କ ହାତରେ ନେଟ୍ ରହିଲା। ତେଣୁ ଯେଉଁ ଘଟଣାଟା ଯେଉଁଠି ଘଟିଲା, ଇମିଡ଼ିଏଟଲି ଲୋକମାନେ ସୁଟ୍ କରିକି ତାକୁ ଅପଲୋଡ଼ କରିଦେଉଛନ୍ତି ନେଟ୍ରେ। ତେଣୁ ଏଇ ଯେଉଁ ଜିନିଷଟା ଏବେ ଆଲୋଚନା ବିଷୟବସ୍ତୁ ହେଇଛି, ଏଇଟା କିଛି ନୂଆ ଜିନିଷ ନୁହେଁ। ଅନେକ ଜାଗାରେ ଆପଣ ଦେଖିବେ, ଯେତେବେଳେ ଝିଅଟିଏ ମନେକର ଘରୁ ଅବାଧ୍ୟ ହେଇକି ପଳେଇ ଯାଉଛି, ଅବାଧ୍ୟ ହୋଇ ପଳେଇ ଯାଉଛି, ବାପା ମାନେ ବହୁତ ମନ ଦୁଃଖ କରୁଛନ୍ତି, ବହୁତ ଫ୍ରଷ୍ଟ୍ରେସନ୍ ହେଉଛନ୍ତି, ଏସବୁ ବିଭିନ୍ନ ପ୍ରକାର ଆକ୍ଟ କରୁଛନ୍ତି। ମାନେ ଅନେକ ଜାଗାରେ ବାପା ମା ସୁଇସାଇଡ଼୍ କରିବାର ମଧ୍ୟ ନମୁନା ରହିଛି।
କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ପାଣିଟା ଥଣ୍ଡା ହେଇଯାଏ, ଅର୍ଥାତ୍ ବ୍ଲଡ଼ ଯେତେବେଳେ ଥଣ୍ଡା ହେଇଯାଏ, ପୁଣି ପୁଅ ଝିଅ ମାନେ ବାପ ମା ଝିଅ ମିଶେ, ଜୋଇଁ ଆସେ, ଏସବୁ ଜିନିଷ ପୁଣି ଗୋଟେ ପୁନରାବୃତ୍ତି ଚାଲେ, ସମସ୍ତେ ମିଶିଯାଆନ୍ତି। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ଜୀବନରେ କେବେ ଆଉ ଫେରେନି ଯେଉଁ ଜିନିଷଟା, ସେଇଟା ହେଉଛି କ'ଣ, ଯେଉଁ ସମ୍ପର୍କ ଯେଉଁଟା, ସେଇଟା ଆଉ କେବେ ମଧୁର ସମ୍ପର୍କ ହେଇକି ରହେନି ଜୀବନ ଯାକ। ସେଇଟା ଗୋଟେ ମାନେ ଯେମିତିଆ ଗୋଟେ ଖଟା ଖଟା ସମ୍ପର୍କ କିନ୍ତୁ ଖଟା ଖାଇବାରେ ଦିଆହେଉଛି ସବୁ ଜିନିଷ, ଖଟାଟା ବି ଆପଣ ଖାଉଛନ୍ତି, କିନ୍ତୁ ଯେଉଁ ତରକାରୀଟା ଯେଉଁ ଆନନ୍ଦରେ ଯେଉଁଟା ଖାଉଛନ୍ତି, ସେଇଟା ଖଟାଟା ଖାଲି ସେଇଟା ମାନେ ଖାଇଲା ବେଳକୁ ଅଧିକା ଟିକେ କେମିତି ଭଲ ରୁଚି ହେବ ବୋଲି ଖଟାଟା ଆମେ ଖାଉଛେ। ଅର୍ଥାତ୍ ସେମିତି ପରିବାର ଭିତରେ ତାଙ୍କ ଭିତରେ ସମ୍ପର୍କଟା ଆସୁଛି। ସେତେବେଳେ ଖାଲି ଗୋଟେ ମାନେ ଯେଉଁ ନ ମିଳିଲା ବେଳକୁ ଭଉଣୀ ଜୋଇଁକି ମାନେ ଯେଉଁ ବାହା ହେବା କଥା, ସେଇ ଟାଇପ୍ର ଜିନିଷଟା ଘଟେ, କେବଳ ଗୋଟେ ବାକୁ ବତା, କିନ୍ତୁ ଆଉ ତାଠୁ ମଧୁର ସମ୍ପର୍କ ରହିପାରିବ ନାହିଁ। ସେଇ ଖଟାଳିଆ ସମ୍ପର୍କ ରହିବ, କିନ୍ତୁ ଟିକେ ଖଟା।